Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ସୋରିଷ ମସଲା ଦିଆ ଭେଣ୍ଡି ଭଜାର ଗୋଟେ ରେସିପି ନେଇକି ଆସିଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଖାଇବାର ଅଛି ଆଉ ବନେଇକି ସମସ୍ତଙ୍କୁ ଖୋଇବାର ଅଛି ନା, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଚାଲନ୍ତୁ ଆଜିର ଏଇ ସୁନ୍ଦର ରେସିପି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଭେଣ୍ଡିକୁ ଭଲସେ ଧୋଇଦେଲି, ତାକୁ ଲମ୍ବା କରିକି କାଟିଦେଲି, ତାକୁ ପୁଣି 2 ପିସ୍ କରିଦେଲି। ଟୋଟାଲ୍ 4 ପିସ୍ ଆମେ ଗୋଟେ ଭେଣ୍ଡିକୁ କରିବା। ଏଇଠି ଦେଖନ୍ତୁ, ସବୁ ଭେଣ୍ଡିକୁ କାଟିଦେଲି। ତାକୁ କିଛି ସମୟ ଛାଡ଼ିଦେବା, କାରଣ ଦେଖିବେ ତା ଲାଳଟା ଶୁଖିଯିବ ଆଉ ଆମକୁ ଭାଜିଲା ବେଳେ ଆଉ ଲାଳ ବାହାରିବନି। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ତେଲ ଦେଇଦେଲି। ତେଲଟି ଗରମ ହେଲା ପରେ ସୋରିଷ ଆଉ ଜିରାକୁ ଦେଇଦେଲି। ତାକୁ ଫୁଟିଗଲା ପରେ ଏବେ ପିଆଜକୁ ଦେଲି। ପିଆଜକୁ ଆମେ ଲାଲ ଲାଲ ହେବା ଯାଏଁକେ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଭେଣ୍ଡିଟିକୁ ଦେଇଦେବା, କାହିଁକିନା ପିଆଜଟା ଭେଣ୍ଡି ସାଙ୍ଗରେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ଭେଣ୍ଡିକୁ ଦେଇଦେଲି। ତାକୁ ଭଲସେ ଆମେ ତେଲରେ ଏଇଟାକୁ ଗୋଳେଇ ଦେବା। ଗୋଳେଇ ଦେଇକି କ'ଣ କରିବା, ଢାଙ୍କୁଣୀ ଦେଇଦେବା। ଏଇଠି ଆମେ ଲୁଣ ହଳଦୀ ଏବେ କିଛି ଦେବାନି। ଟିକେ ଭାଜି ହେଲା ପରେ ଆମେ ଲୁଣ ହଳଦୀ ଆଡ଼୍ କରିବା ଦେହରେ। ଏଇଠି ଦେଖନ୍ତୁ, ଢାଙ୍କୁଣୀ ମୁଁ ଏବେ ଘୋଡ଼େଇ ଦେଲି। ଦେଖନ୍ତୁ, ଭଜାଟା ଏଇଠି ପୁରା ଟିକେ ଟିକେ ତ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ମୁଁ ଚିଲି ପାଉଡ଼ର ଦେଇଦେଲି, ହଳଦୀ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଟିକେ ମାନେ ଭେଣ୍ଡି ସହିତ ଟିକେ ଗୋଳେଇ ଦେବା। ଆଉ ଦେଖିବେ, ଏମିତି କରନ୍ତୁ, କଲର୍ଟା ବି ବଢ଼ିଆ ଆସିବ, ଟେଷ୍ଟ ବି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ସୋରିଷ ବଟା ଦେଇଦେଲି। ସୋରିଷରେ ସୋରିଷ, ଜିରା, ରସୁଣ ଗ୍ରାଇଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ ପିଆଜ ବି ଏଇଠି ଗ୍ରାଇଣ୍ଡ କରିପାରିବେ। ଏଇଠି ଦେଖନ୍ତୁ, ଏଇଟାକୁ ତ ଦେଇ ଦେଇ ଗୋଳେଇ ଦେଇ ଦେଖନ୍ତୁ, କିଛି ଟାଇମ୍ ପରେ ଏଇଟା କେତେ ସୁନ୍ଦର ଦେଖାଉ। ଦେଖନ୍ତୁ, ଏଇ ରେସିପିଟି ବହୁତ ଟେଷ୍ଟ ଲାଗେ। ଆପଣମାନେ ଗରମ ଭାତ ହଉ, ପଖାଳ ଭାତ ହଉ, କେତେବେଳେ ସରିଯିବ ଆପଣମାନେ ଜାଣି ବି ପାରିବେନି। ଥରେ ବନେଇକି ଖାଆନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ମୋତେ କମେଣ୍ଟରେ କହିବେ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ବେଲ୍ ଆଇକନ୍ ବି ଦବାଇ ଦେବେ। ଆଉ ଫେସବୁକ୍ ପେଜ୍ରେ ମୋତେ ଦେଖୁଥିଲେ, ପ୍ଲିଜ୍ ଆପଣମାନେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ। ତା ସହିତ ବହୁ ମାତ୍ରାରେ ମୋତେ ସେୟାର ବି କରନ୍ତୁ। ଏଇଠି ଦେଖନ୍ତୁ, ଭେଣ୍ଡି ଭଜାର ରେସିପିଟି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ହେଇଛି। ମୁଁ ଆକୁ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଦେଖାଉଛି କେତେ ସୁନ୍ଦର ହେଇଛି ଆମର ଏଇ ରେସିପିଟି। Bye bye, thanks for watching. Om Sairam.